ନା ବଳଦେବ ରାଜା ହେବେ ଦିଲ୍ଲୀ ସିଂହାସନେ, ବୀଣାବାହୀ ନାରଦ ଯେ କରିବେ ଗାୟନେ।
ମହାପୁରୁଷ ରାଜନୀତି ଉପରେ କ'ଣ ଲେଖିଛନ୍ତି?
ନମସ୍ତେ ଅଚ୍ୟୁତାନନ୍ଦ, ନମସ୍ତେ ବ୍ରହ୍ମମୂର୍ତ୍ତୟେ, କଳି କଳ୍ମଷନାଶନଂ ଅଂ ଅଚ୍ୟୁତାୟ ନମୋ ନମଃ। ତେଣୁ ପ୍ରତ୍ୟେକ ଯୁଗରେ ଭଗବାନ ରାଜନୀତି କରିଛନ୍ତି। ତ୍ରେତୟା ଯୁଗରେ ରାଜା ହେଇଥିଲେ, ରାଜନୀତି କରିଛନ୍ତି ରାମଚନ୍ଦ୍ର, ଏବଂ ଦ୍ୱାପର ଯୁଗରେ ମଧ୍ୟ ଭଗବାନ ରାଜପଦରେ ଅଧିଷ୍ଠିତ ହୋଇଥିଲେ, ଦ୍ୱାରିକାପୁରର ରାଜପଦରେ ଅଧିଷ୍ଠିତ ହୋଇଥିଲେ ଭଗବାନ କୃଷ୍ଣ ଅବତାରରେ ଯେତେବେଳେ ହେଇଥିଲେ। ଏବଂ ନିଶ୍ଚିତ ଭାବରେ କଳି ଯୁଗରେ ମଧ୍ୟ ଭଗବାନ ରାଜନୀତି କରିବେ। କ'ଣ ରାଜନୀତି କରିବେ? କଳିରେ କଳଙ୍କି ଅଚ୍ୟୁତ ମୁହିଁ, ଅନନ୍ତ ହୋଇବେ ମୋ ଜ୍ୟେଷ୍ଠ ଭାଇ। ଏବଂ ପୁନର୍ବାର ଲେଖିଲେ, ବଳଦେବ ହେବେ ରାଜା କାହ୍ନୁ ପରିଚାର, ବସିବ ସୁଧର୍ମା ସଭା ଯାଜନଗ୍ର ଠାର। ଭଗବାନ ନିଶ୍ଚିନ୍ତ ଭାବରେ ରାଜନୀତି କରିବେ। ଦେଖିବେ ନେତାଙ୍କର ଯେଉଁଭଳିଆ ଅସ୍ଥିରତା, ଯେଉଁଭଳି ଭାବରେ ରାଜନୀତିକ ଗଣତାନ୍ତ୍ରିକ ବିଧି ବ୍ୟବସ୍ଥା ଭିତରକୁ ଯେଉଁଭଳି ଭାବରେ ଭ୍ରଷ୍ଟାଚାର ପ୍ରବେଶ କରିଛି, ଦୁର୍ନୀତି ପ୍ରବେଶ କରିଛି, ବିଧର୍ମ ପ୍ରବେଶ କରିଛି, ନାରୀଜନିତ ହିଂସା ପ୍ରବେଶ କରିଛି, କାମାନ୍ଧ ଶାସକ ଯେତେବେଳେ କାମାନ୍ଧ ହେଇଯିବ, ଭଗବାନ ସେତେବେଳେ ଧର୍ମର ଅବକ୍ଷୟ ଯେତେବେଳେ ହେଉଥିବ, ଭଗବାନ ସେତେବେଳେ ମ୍ଲେଚ୍ଛର ବିନାଶ କରିବେ ଏବଂ ଧର୍ମର ସ୍ଥାପନା କରିବେ। କେମିତି କରିବେ ନା ଶାସନ କଳରେ ନିଜେ ବସିବା ପାଇଁ ପଡ଼ିବ। ତେଣୁ ଭଗବାନ ଯେତେବେଳେ ସମାଜକୁ ଏ ରାଜାମାନେ, ଏ ମନ୍ତ୍ରୀମାନେ ଯେତେବେଳେ ନ୍ୟାୟ ଦେଇପାରିବେନି, ସେତେବେଳେ ପ୍ରଭୁ ନିଜେ ବସିବେ ରାଜଗାଦିରେ। କେମିତି ବସିବେ ତାକୁ ଶୂନ୍ୟ ସଂହିତାରେ କହିଲେ, ମାୟାପୁର ସେତ ମର୍ତ୍ତ୍ୟ ବୈକୁଣ୍ଠ, ମୋ ବଂଶ ହୋଇବେ ମେଳି, ଠାବେ ଠାବେ ବଂଶ ମୂର୍ତ୍ତି ପୂଜା ଠୁଳ ନିରବଧି ହେବେ ମେଳି। କ'ଣ କହିଲେ? ମାୟାପୁର ସେତ ମର୍ତ୍ତ୍ୟ ବୈକୁଣ୍ଠ। ତେଣୁ ମାୟାପୁର ହେଉଛି ମର୍ତ୍ତ୍ୟ, ବୈକୁଣ୍ଠ ହେଉଛି ମାୟାପୁର। ମୋ ବଂଶ, ମୋ ବଂଶର ମେଳି ହେବ। କେତେବେଳେ ମେଳି ହେବ ନା ଯେତେବେଳେ ଧର୍ମର ଗ୍ଲାନି ହେଉଥିବ, ଯେତେବେଳେ ହାହାକାର ପଡ଼ିଥିବ, ଯେତେବେଳେ ମଲା ମଲା ଡାକ ପଡ଼ୁଥିବ, ସେତେବେଳେ କ'ଣ ହେବ? ମୋ ବଂଶର ମେଳ ହେବ। ମୋର ଅଂଶାଂଶମାନେ ଗୋପ ଯଦୁବଂଶ ଗନ୍ଧର୍ବ କିନ୍ନର ଅଂଶମାନେ ଜନ୍ମ ହେଇଥିବେ ଏବଂ ସେ ପ୍ରକଟ ହେବେ। କେତେବେଳେ ପ୍ରକଟ ହେବେ ନା ଅନନ୍ତ ଯୁଗରେ ପ୍ରକଟ ହେବେ। ମୁଁ କଳି ଯୁଗରେ ମୁଁ ନିଜେ ରାଜା ହେବିନି। କିଏ ରାଜା ହେବ ନା ବଳଦେବ ହେବେ ରାଜା, ମୋ ବଡ଼ ଭାଇ ରାଜା ହେବେ। ନା କିଏ ନା ତ୍ରେତୟା ଯୁଗରେ ଯିଏ ମୋର ସାନ ଭାଇ ଲକ୍ଷ୍ମଣ, ଏବଂ ଦ୍ୱାପର ଯୁଗରେ ଯିଏ ବଡ଼ ଭାଇ ବଳଭଦ୍ର, କଳି ଯୁଗରେ ସେଇ ବଡ଼ ଭାଇ ବଳଭଦ୍ର ବଳରାମ ହେବେ ରାଜା, ଦିଲ୍ଲୀ ସିଂହାସନରେ ରାଜା ହେବେ, ଯେଉଁଟା ହେଉଛି ହସ୍ତିନା ସିଂହାସନ, ଦ୍ୱାପର ଯୁଗର ହସ୍ତିନା ସିଂହାସନ। ସେଠି ଭଗବାନ ଶାସନ କରିବେ। କ'ଣ ହେବ ନା ମୋ ବଂଶ ମେଳି ହେବେ, ମୋ ବଂଶ ପାରିଷଦକୁ ନେଇକି ଭଗବାନ ଶାସନ କରିବେ, ଧର୍ମ ରାଷ୍ଟ୍ର ପ୍ରତିଷ୍ଠା କରିବେ, ଧର୍ମଯୁକ୍ତ ରାଜନୀତି କରିବେ ଏବଂ ସେହି ସମୟରେ ଭାରତବର୍ଷ ବିଶ୍ୱଗୁରୁ ହେବ, ଭାରତବର୍ଷ ଦିଗ୍ଦର୍ଶନ ଦେବ। କ'ଣ ହେବ ନା ଠାବେ ଠାବେ ବଂଶ, ମୋର ବଂଶ ପାରିଷଦମାନେ ଠାବେ ଠାବେ ମୂର୍ତ୍ତି ପୂଜା କରିବେ, ଠୁଳ ବ୍ରହ୍ମ ରୂପରେ ମୂର୍ତ୍ତିମାନଙ୍କୁ ପୂଜା କରିବେ। ନା କ'ଣ କଳିର ଶେଷ କାଳରେ କ'ଣ ହେବ? କଳି ଶେଷ କାଳେ ଗର୍ଭେ ସଂହରିବି, ଦେଖିବୁ ତୁ ଜଳାଧିପ, କଳଙ୍କି ବେଳେ ନି ଯୋଗ ସେବା ଦେବେ, ନଥିବ ଦୁଷ୍ଟଙ୍କ ଦର୍ପ। ଶୂନ୍ୟ ସଂହିତାରେ ଲେଖିଛନ୍ତି, କଳି ଶେଷ କାଳରେ କ'ଣ ହେବ ନା ମୁଁ ଗର୍ଭେ ସଂହରିବି, ମୁଁ ଜଣେ ମାତାଙ୍କର ଗର୍ଭରେ ସଂହରିବି, ଯାଇକି ସେଠି ସ୍ଥାନ ପାଇବି ଏବଂ ମାତା ଗର୍ଭରେ ସ୍ଥାନ ପାଇକି ଜନ୍ମ ହେବି। ଜନ୍ମ ହେଇକିରି କ'ଣ କରିବି ନା କଳ୍କୀର ସଂହାର କରିବି, କଳିର ସଂହାର କରିବି, କଳିର ସଂହାର କରିକି ଧର୍ମର ପ୍ରତିଷ୍ଠା କରେଇବି, ଦିବ୍ୟ ଜ୍ଞାନ ସମସ୍ତଙ୍କର ଚେତନାରେ ପୂରେଇବି। ପୂରେଇକିରି କ'ଣ କରିବି ନା କଳଙ୍କି ବେଳେ ନିଯୋଗ, ଯେଉଁ ସବୁ ନିଯୋଗ ରହିଲେ, ମୋର ଯେଉଁ ପାରିଷଦମାନେ ଜନ୍ମ ହେଇଛନ୍ତି କଳିଯୁଗରେ, ସିଏ ମୋତେ ସେବା ଦେବେ। ମୁଁ ସେତେବେଳେ ରାଜଭୋଗ ରାଜନୀତି କରିବି ଏବଂ ରାଜଭୋଗ ସେତେବେଳେ ପ୍ରାପ୍ତି କରିବି, ରାଜଭୋଗ ଭୋଗ କରିବି ମୁଁ। ତେଣୁ ନିଶ୍ଚିନ୍ତ ଭାବରେ ଭଗବାନ ରାଜା ହେବେ। ମୁଁ ଆପଣଙ୍କୁ କହୁଥିଲି ଯେ କ'ଣ ଲେଖିଲେ ତାକୁ ଉଦ୍ଧବକୁ କହିଲେ ନା କଳି ଶେଷ କାଳରେ ମୁଁ ଯେତେବେଳେ ରାଜନୀତି କରିବି କେଉଁ ଦଳରେ ନା ଅନ୍ତର ନୋହିବୁ ଅନନ୍ତ ଦଳରେ, ସେବା କରିବୁଟି ତୁହି। ମୁଁ ଯେତେବେଳେ ରାଜନୀତି କରୁଥିବି ତୁ ଅନ୍ତର ହେବୁନି, ତୁ ମୋ ସାଙ୍ଗରେ ରହିବୁ। କେଉଁଠି ରହିବୁ ନା ଅନନ୍ତ ଦଳରେ ତୁ ମୋର ସେବା କରିବୁ, ମୁଁ ଅନନ୍ତ ଦଳରେ ଥିବି। ଅନ୍ତ କାଳେ ଆମ୍ଭେ ନିର୍ବାଣ ପଦରେ ରଖିବୁଟି ତୋତେ ନେଇ, ଅନ୍ତକାଳରେ ନିର୍ବାଣ ପଦରେ ଆମେ ତୋତେ ରଖିବୁ। ଭଗବାନ ଉଦ୍ଧବକୁ କହିଛନ୍ତି। ନିଶ୍ଚିନ୍ତ ଭାବରେ ପ୍ରଭୁ ରାଜନୀତି କରିବେ। ଶୂନ୍ୟ ସଂହିତାରେ ମହାପୁରୁଷ ମୀମାଂସା ଦେଇଛନ୍ତି, ଅନ୍ତର ନୋହିବୁ ଅନନ୍ତ ଦଳରେ ଆମେ ଥିବୁ, ଅନନ୍ତ ଦଳରେ ତୁ ମୋତେ ସେବା କରିବୁ, ଭକ୍ତମାନଙ୍କୁ କହିକି ଯାଇଛନ୍ତି। ନିଶ୍ଚିନ୍ତ ଭାବରେ ଭଗବାନ ରାଜନୀତି କରିବେ ଏବଂ ରାମରାଜ୍ୟ ପ୍ରତିଷ୍ଠା ହେବ। ରାମ ରାମ ବୋଲି ହୁରି ପଡ଼ୁଥିବ, ବିଶ୍ୱ ହେବ ରାମମୟ। ତେଣୁ ରାମ ରାମ କେତେବେଳେ ହୁରି ପଡ଼ିବ ନା ଯେତେବେଳେ ବଳଦେବ ଶାସନ କରିବେ ଭାରତବର୍ଷକୁ। ନିଶ୍ଚିନ୍ତ ଭଗବାନ ରାଜନୀତି କରିବେ, ଏଥିରେ କୌଣସି ସନ୍ଦେହ ନାହିଁ।